କେନ୍ଦ୍ର ସରକାରଙ୍କ ସବୁଠୁ ଲାଭଦାୟୀ ସ୍କିମ୍। ଘରେ ବସି ମାସକୁ ପାଇବେ 20,000। ଦେଖନ୍ତୁ କିଏ ଓ କେମିତି କରିବେ ନିବେଶ। ପ୍ରତ୍ୟେକ ବ୍ୟକ୍ତି ରୋଜଗାର କରିଥିବା ନିଜ ଝାଳ ବୁହା ଧନ ନିବେଶ କରି ବେଶ୍ ଦି ପଇସା ଲାଭ ପାଇବା ପାଇଁ ଚିନ୍ତା କରିଥାନ୍ତି। ଏଥିପାଇଁ ଦେଶରେ ବିଭିନ୍ନ ପ୍ରକାର ନିବେଶ ଯୋଜନାମାନ ରହିଛି। ଆବଶ୍ୟକ ଅନୁଯାୟୀ କୌଣସି ଯୋଜନାରେ ନିବେଶ କରି ସଞ୍ଚିତ ଧନରୁ ଲାଭ ମିଳିପାରୁଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସଞ୍ଚୟ ତଥା ନିବେଶ ଯୋଜନା ସବୁ ଆଣୁଛନ୍ତି, ଯେଉଁଥିରେ ଭଲ ଲାଭ ମିଳିବା ସହ କୌଣସି ରିସ୍କ ମଧ୍ୟ ନଥାଏ। କିଛି ଲୋକ ଅବସର ପରେ ମଧ୍ୟ ରେଗୁଲାର ଇନକମ୍ ବିଷୟରେ ଚିନ୍ତା କରୁଛନ୍ତି। ଯଦି ଆପଣ ବି ଏନେଇ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ କାମରେ ଆସିପାରେ ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍। ଏହି ସଞ୍ଚୟ ସ୍କିମ୍ ଅବସର ପରେ ବି ଆପଣଙ୍କୁ ମାଲାମାଲ କରିଦେବ। ଏହି ସ୍କିମ୍ରେ ମୂଳଧନ ଉପରେ ବ୍ୟାଙ୍କ ଏଫଡିରୁ ମଧ୍ୟ ଅଧିକ ଲାଭ ମିଳୁଛି। ଅର୍ଥାତ୍ ସରକାର ଏଥିରେ ପୁରା 8% ସୁଧ ଦେଉଛନ୍ତି। ଗତ ଜାନୁଆରୀ ମାସରୁ ସରକାର ଏଥିରେ 8.2% ସୁଧ ଦେଉଛନ୍ତି। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ, ଯେଉଁଥିରେ ରେଗୁଲାର ଇନକମ୍ ନିଶ୍ଚିତ ଭାବେ ମିଳିଥାଏ। ତେବେ କେବଳ ଅବସରପ୍ରାପ୍ତ କିମ୍ବା ବୃଦ୍ଧ ବ୍ୟକ୍ତି ନୁହେଁ, ବରଂ ସବୁ ବର୍ଗର ବ୍ୟକ୍ତି ଏହି ସ୍କିମ୍ରେ ନିବେଶ କରିପାରିବେ। ଏଥିରେ ନିବେଶ ଉପରେ ପ୍ରତି ମାସରେ 20,000 ଟଙ୍କାର ଲାଭ ପାଇପାରିବେ। ଆଜ୍ଞା ହଁ, ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଆପଣ ମାଲାମାଲ ହୋଇପାରିବେ। ମାତ୍ର 1000 ଟଙ୍କାରୁ ଆରମ୍ଭ କରି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ନିବେଶ କରିପାରିବେ। 60 ବର୍ଷରୁ ଅଧିକ ବୟସର ଦମ୍ପତି ଚାହିଁଲେ ଏଥିରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦି କେହି ଏହି ସ୍କିମ୍ରେ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 8.2% ସୁଧ ହିସାବରେ ମୂଳଧନ ଉପରେ ମୋଟ 2.46% ସୁଧ ମିଳିବ, ଯାହାକି ମାସିକ ଭାବେ ହିସାବ କଲେ 20,000 ଟଙ୍କା ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।